ମାନେ ସେ ଭିତରିଆଟା ବା।
ଭିତରେ।
ହଁ, ତମେ କହିବ, ତମ ଓଠ ଥରିଲାଣି, ତମେ କହିବ। ଟିକେ ଲାଜ କରୁଛ ଆଉ ଲାଜ ନାହିଁ, ସଙ୍କୋଚ ନାହିଁ, ଖୋଲାଖୋଲି କୁହ ମତେ, କୁହ।
ସ୍ୱାମୀ ସ୍ତ୍ରୀ ସମ୍ପର୍କ।
ସେଇ ମଧୁରିଆଟା, ମଧୁରିଆଟା।
ତ କି ସମ୍ପର୍କ?
ବାସ୍, କେଡ଼େ ମଧୁର ସମ୍ପର୍କ ସେ କହିଲ। ତେଣୁ ମୁଁ ଚାହେଁ ଆମେ ପରସ୍ପର ଭିତରେ ମଧୁର ସମ୍ପର୍କ ରଖିବା। ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ସମ୍ପର୍କ, ମାଲିକ ଆଉ ସେକ୍ରେଟାରୀ ଭିତରେ ଠିକ୍ ସେଇ ସମ୍ପର୍କ। ହଁ, ତଫାତ ଅଛି, କିଛି ବ୍ୟସ୍ତ ହେବାର ନାହିଁ, ତଫାତ ଅଛି। ତଫାତ ହେଉଛି ଏତିକି, ସେମାନଙ୍କ ସମ୍ପର୍କଟା ଅଫିସିଆଲ, ଆମର ନନ୍ ଅଫିସିଆଲ।
ନାଇଁ ନାଇଁ, ମୁଁ ଏମିତି ଚାକିରି କରିପାରିବିନି।
ଏଗୁଡ଼ା କ'ଣ ଠିକ କଥା ନା? ଏଗୁଡ଼ା ଆଦୌ ଠିକ ନୁହଁ। ତମ ପାଖରେ ଏତେ ଷ୍ଟ୍ରଙ୍ଗ କ୍ୱାଲିଫିକେସନ୍ ଅଛି, ଏଭଳିଆ ଚେହେରା ଖଣ୍ଡେ ପାଇଛ ନା, କୁଟିବା ସମୟ ତମର ବୟସ ଯାହା କୁଟି ପକେଇବ ତମେ ଅବିକା। ନାଇଁ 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 ନାଇଁ, ଏଗୁଡ଼ା ସବୁ ବୁଦ୍ଧିମତୀ ମାନଙ୍କର ଲକ୍ଷଣ ନୁହଁ ନା।
କିନ୍ତୁ ଏଇଟା ନିହାତି ଅସଙ୍ଗତ ସମ୍ପର୍କ।
ବାବା, ସଙ୍ଗତ ହେଇଯିବ, ଟିକେ ଧୈର୍ଯ୍ୟ ଧର। ବାଜେ ପିଲା ତମର, ଧୈର୍ଯ୍ୟ ନାହିଁ ତମର, ମୁଁ ଦେଖୁଛି। ତମେ କ'ଣ ଆଗେଇବ? ଶୁଣ, ସବୁ ଅଫର ଶୁଣି ସାର, ଯଦି ଇଚ୍ଛା ନହବ ଚାକିରି କରିବନି, କ'ଣ ଅସୁବିଧା ହେଉଛି ନା କି? ଦେଖ, ଚାକିରି କରିସାରିଲା ପରେ ତମେ ଏ ଶସ୍ତା ଶାଢ଼ୀ ଆଉ ପିନ୍ଧିବନି, ତମେ ପିନ୍ଧିବ ବ୍ୟୁଟିଫୁଲ ସେକ୍ସି ଡ୍ରେସ୍। ମାନେ ଯୋଉ ଡ୍ରେସ୍କୁ ପିନ୍ଧିଲେ ତମ ଦେହର କିଛି କିଛି ଅଂଶ ବାହାରକୁ ଦେଖାଯିବ। ମାନେ ଏଇ ଯେମିତି ପେଟ ତଳର କିଛି ଅଂଶ।
ସାର୍।
ହଁ?
ସାର୍, ମତେ ଛାଡ଼ନ୍ତୁ।
ହଁ, ମୁଁ ଛାଡ଼ିବିନି, କାମ ସରୁ।
କାମ ମାନେ?
କାମ ମାନେ ଏଇ ପ୍ଲଟ୍ ଚିହ୍ନେଇବା କାମ।
ପ୍ଲଟ୍ ଚିହ୍ନ କାମ?
ଏଇ ପ୍ଲଟ୍ ଏଇଟା ଦେଖାଯିବ ବାହାରକୁ, ଏଇଠୁ ପଳେଇ ଦେଖାଯିବ ବାହାରକୁ। ସେ ପ୍ଲଟ୍ ଦେଖୁଛି, ପ୍ଲଟ୍ ଦେଖୁଛି ତମେ।
ସାର୍।
ତମେ ହାତ ତଳକୁ ପକ ନା, ମୁଁ ଦୂରତା ରଖିବା, ତଳକୁ ପକ। ହଁ, ବାସ୍। ହେ ପାଲିସିଆ ଗାଲ ତମର, କି ପାଲିସି! ଆଉ ଓଠଟା ତ ଗୋଲାପର ପାଖୁଡ଼ା।
ସାର୍,
ବାବା!
ଇଏ କ'ଣ କରୁଛନ୍ତି? ଏଇଟା ନିହାତି ଅଭଦ୍ରତା।
ଆରେ ବାବା, ଚାକିରି ବିଷୟରେ, ସମ୍ପର୍କ ବିଷୟରେ ଏତେ ସବୁ କଥା ବୁଝେଇ କହିସାରିଲା ପରେ ଭଦ୍ରତା ଆଉ ଆସିବ କୋଉଠୁ?
କିନ୍ତୁ ମୋ ଭାଇ ଏମିତି ଚାକିରି ବିଷୟରେ ମତେ କହିନଥିଲା।
କୋଉ ଭାଇ କ'ଣ ତା ଭଉଣୀକି କଥା କୁହେ ଯେ ସେ ଶଳା ମଦୁଆ ତମକୁ କହିଥାନ୍ତା? ଆରେ, ତମକୁ ଭେଟି ଦେବା ପାଇଁ ସେ ମଦୁଆ ପରା ମୋ ପାଖରୁ 10,000 ଟଙ୍କା ନେଇଛି।
ତମାନେ ଆପଣ କ'ଣ ମୋ ଇଜ୍ଜତ ସହ ଖେଳ ଖେଳିବେ?
ଆଉ ଖେଳ ହବନି ନା? କି କଥା ଦେଖିଲ କିରେ, ଖେଳ ପାଇଁ ସବୁ ଖେଳ ହବନି? ଖେଳ ହବ ଯେ, ମତେ ସେ ପେଣ୍ଡୁ ଖେଳ ପସନ୍ଦ ନୁହଁ ନା। ଇଏ ଠକ ଠକ କରି ଅନେଇଥବ, ସେ ଫୋପାଡ଼ିବ, ତମେ ପିଟିବ, ବେ ଅଣ୍ଡ୍ରିପ ଯିବ ପିଟିବ। ମୋର କବାଡି ଖେଳଟା ଭାରି ପସନ୍ଦ।
ଆପଣ କ'ଣ ମତେ ବେଶ୍ୟା ବୋଲି ମନେ କରିଥିଲେ?
ଛି, ସେଗୁଡ଼ା ମୁଁ ଜମା ଛୁଇଁନି। କିରେ, ମୋ ପାଖରେ କ'ଣ ଟଙ୍କାର ଅଭାବ ଅଛି ନା କ'ଣ? ମତେ କ'ଣ ସଜ ଫୁଲ ମିଳିବେନି? ମୋର ତମରି ଭଳିଆ ସଜ ଫୁଲ ଦରକାର।
ମୁଁ କିନ୍ତୁ ଆପଣଙ୍କ କଥାରେ ଏକମତ ନୁହଁ।
ଆଚ୍ଛା।
ମୁଁ ଯାଉଛି।
ହଁ, ଯାଅ।
ସାର୍, ମୋ ଶାଢ଼ୀ ଛାଡ଼ନ୍ତୁ।
ହଁ?
ଶାଢ଼ୀ ଛାଡ଼ନ୍ତୁ।
ତମେ ଖୋଲିବ?
ମୁଁ କ'ଣ ଖୋଲିବି?
ଶାଢ଼ୀ।
ସାର୍।
ମୁଁ ପୁରା ଧରିଛି ଖୋଲିବା ପାଇଁ।
ମୁଁ କାହିଁ ଖୋଲିବି?
ଆଉ ତମେ ଖୋଲିବନି, ମୁଁ ଖୋଲିବିନି, ଖୋଲିବ କିଏ?
ସାର୍, ଇଏ କି ପ୍ରକାର ଜବରଦସ୍ତି?
ବହୁ ନଖରାମି ଦେଖାଉଛୁ ଲୋ। କାହିଁ ଏମିତି ଫଡ଼ଫଡ଼ ହଉଛୁ? ଟଙ୍କା ଗନ୍ଧଉଛି। କୋଟିପତିର ଝିଅଟା ତ। ଏଇ, କଣ ଭାବୁଛୁ ନିଜକୁ? କଣ ଭାବୁଛୁ? ସତୀ ସାବିତ୍ରୀ? ହଁ, ଏବେ ମୁଁ ତୋତେ ଅସତୀ କରିଦେବି। କବାଡି ଖେଳିବା? ନାଇଁ ନା, ଆଉ କଣ ଖେଳ ହବ ନା ଆଉ? ହେ ନା, ରା ଦଉଛି। କବାଡି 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 କବାଡି।
ମନ ଖୁସି କରିଦେଲୁ ଲୋ। ନେ ରଖ, ତ ପ୍ରାପ୍ୟ ରଖ। ଶୁଣ, ଆଉ ଯେବେ ଇଚ୍ଛା ହବ ଡାକିକି ପଳେଇ ଆସିବୁ, ହେଲା? ଯାଅ, ସୋନା ଝାଡ଼ି ଝୁଡ଼ି ପଳା, ମୁଁ ଯାଉଛି।
ଶଳା ଗୋଟେ ଅଡ଼ୁଆ ତୁଟିଗଲା ଶଳା କରଜ ଏକାଥରେ ସବୁ କରଜ ସୁଝିଗଲା। ଶଳା ଏମିତିଆ ଗୋଟେ ଭଉଣୀ ଯୋଉ ଭାଇର ଥିବ, ତାର ପୁଣି ଅଭାବ କଣ? ଆଲେ ଆରେ, ତୁ ଆଉ ମନ ଦୁଃଖ କାହିଁ କରୁଛୁ? ଜମା ମନ ଦୁଃଖ କରନା, ତୋ ଚାକିରି ଏକଦମ ପକ୍କା, ବୁଝିଲୁ? ସାର୍ କହିଲେ, ବାଲା, ତୋ ଭଉଣୀ ଗୋଟେ ବ୍ୟୁଟିଫୁଲ ସରଫୁଲ, ଖାଲି ଟଙ୍କା ବଣ୍ଡଲ ତୋ ପକେଟ ଭିତରକୁ ଚୁମ୍ବକ ଭଳିଆ ଟାଣିକି ଆସିବ, ବୁଝିଲୁ? ଆଗ ସାର୍ ତୋ ଉପରେ ବହୁତ ଖୁସି, ବହୁତ ଖୁସି ସାର୍, ବୁଝିଲ? ଏଣେ ଆମର ଆଉ ଅଭାବ କିଛି ରହିବନି। ଏଇ, ଆଉ ତୁ ଏମିତି ଗୁମ୍ ମାରିକି ବସିଛୁ କଣ? ଉଠୁନୁ, ଉଠୁ। ଯୋଉଠି ଯାହା ହବାର ଥିଲା ହେଲା, ଉଠ। ହ୍ୟାଲୋ, ଉଠୁନୁ। ଶୁଣ, ଏଣିକି ଖାଲି
ତୁଟା ମୋ ଭାଇ ନା ଗୋଟା ଭଡୁଆ ବେ?
ତୁ ମତେ ଚାପୁଡ଼ା ମାରିଲୁ।
ତୋ ତଣ୍ଟି କଣା କରି ରକ୍ତ ପିଇ ଜାନି ତୋ ଭାଗ୍ୟ ଭଲ। ଏଇ ଚାକିରି ଦବା ପାଇଁ ତୁ ମତେ ଏଠିକି ଡାକି ଆଣିଥିଲୁ। ଭାଇ, ଏଇ ଭଉଣୀର ଇଜ୍ଜତକୁ ତୁ ବିକ୍ରି କରିଦେଲୁ।
ଶୁଣ ମୋ କଥା ଶୁଣ, ମୁଁ କଣ କହୁଛି?
ମୋ ପାଖକୁ ଆନା, ମୋ ପାଖକୁ ଆନା କହୁଛି। ଏଇଟା ଯଦି ଭାଇ ଭଉଣୀର ସମ୍ପର୍କ ହୁଏ, ତାହେଲେ ଏ ଦୁନିଆରେ କୌଣସି ଭଉଣୀ ତା ଭାଇଟିଏ ଚାହିଁବନି କି ତା ହାତରେ ରାକ୍ଷୀଟିଏ ବାନ୍ଧିବାକୁ ଇଚ୍ଛା ବି କରିବନି। ତ ବଦଳି ଯିବାକୁ ବିଶ୍ୱାସ କରିବା ମୋର ମସ୍ତ ବଡ ଭୁଲ ଥିଲା। ନା ତୁ କୋଉ ବାପର ପୁଅ, ନା ତୁ କୋଉ ଭଉଣୀର ଭାଇ। ତୁ ନାରୀର ଇଜ୍ଜତ ବିକ୍ରି କରି ଟଙ୍କା ରୋଜଗାର କରୁଥିବା ଗୋଟେ ଭଡୁଆ ଦଲାଲ। ତୁ ହଉଛୁ ଏମିତି ଗୋଟେ ବେଇମାନ ଯାହା ମୁହଁକୁ ଚାହିଁବା ପାପ। ତୁ ଖାଲି ଏ ସମାଜର କଳଙ୍କ ନୁହଁ, ଜଗନ୍ନାଥ ସଂସ୍କୃତିର କଳଙ୍କ।
ଏ ବାବା, ତୁ ମତେ ଘୃଣା କର, ମୁଁ ସେପ ପକା, ମୁଁ କିଛି ଖରାପ ଭାବୁନି, କିଛି ଖରାପ ଭାବୁନି, କାରଣ ମୋ ଟଙ୍କା ଦରକାର, ସେ 300 ଯୋଉ ବାଟରେ ହଉ।
ଚୁପ୍ କର, ଚୁପ୍ କର ପଶୁ ଜାନୁଆର। ଆବେ ହେଇ, ତୁଟା ମଣିଷ ରକ୍ତରୁ କେମିତି ଜନ୍ମ ନେଲୁ ବେ? ତୋର ଟଙ୍କା ଦରକାର ଥିଲା ନା? ଏ ନେ ଭଡୁଆ ଟଙ୍କା ଧ। କହ, ମୁଁ ଏବେ କଣ କରିବି? ଯୋଉ ଚାକିରି ମତେ ନିଯୁକ୍ତି ଦେଇ ତୋ ଟଙ୍କା ରୋଜଗାର କରିଛୁ, ନା ମୁଁ ଏକଥା କାହାରିକୁ କହିପାରିବି, ନା ଥାନାରେ ଯାଇ ଅଭିଯୋଗ କରିପାରିବି। କେବଳ ଆତ୍ମହତ୍ୟା କରି ମରିପାରିବି। ହେଲେ ମୁଁ ମରିବିନି, ମରିବିନି ମୁଁ। ଏ ବିରାଟ ପଟ୍ଟନାୟକର ମୁଁ ସର୍ବନାଶ କରିଦେବି। ସେ ଯେମିତି ଅର୍ଥର ଅହଙ୍କାର ମୋ ଜୀବନଟାକୁ ପୋଡ଼ି ଜାଳି ଭସ୍ମ କରିଦେଇଛି, ତା ଜୀବନକୁ ସେମିତି ମୁଁ ପୋଡ଼ି ଜାଳି ଭସ୍ମ କରିଦେବି, ଭସ୍ମ। ଆଉ ତୁ ବି ଶୁଣି ରଖ ପଶୁ ଜାନୁଆର, ଆଜିଠାରୁ ତୁ ମୋ ପାଇଁ ମରିଗଲୁ। ଆଉ କୋଉଦିନ ଯଦି ମୋ ଘରେ ତୋ ପାଦ ପଡେ, ହଉ ପଛେ ମୋର ମହାପାପ, ସେଦିନ ମୁଁ ତତେ ପନିକିରେ ହାଣି ଖଣ୍ଡ ଖଣ୍ଡ କରିଦେବି। ହୁସିଆର, ହୁସିଆର।
ବରଳି